ଜୟ ଜଗନ୍ନାଥ, ଜୟ ଆଲାନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଏଠି ବହୁତ ଭଲ ଅଛୁ। ସୋ ଆନିଭର୍ସରୀ ଭିଡ଼ିଓ ଛାଡ଼ିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ମାନେ ଅପଲୋଡ଼ କରିନି। ତ ଆମ ଆନିଭର୍ସରୀ ଟାଇମ୍ରେ ସବୁ ସାଙ୍ଗମାନେ ପଳେଇଥିଲେ ଫ୍ଲୋରିଡ଼ା ବୁଲିବା ପାଇଁ, ତ ସେଇଥିପାଇଁ କିଛି ହେଇପାରିଲାନି ପ୍ଲାନିଂ। ତ ସେଇଠୁ ଆସିଲା ପରେ ସେମାନେ ଆମକୁ ଆନିଭର୍ସରୀ ସରପ୍ରାଇଜ୍ ଦେଇଥିଲେ କେକ୍ କଟିଂ କରିକି, ଯେଉଁଟାକି ବହୁତ ହିଁ ଭଲ ଲାଗିଲା। ତ ସେଇଥିପାଇଁ ଆଜି ମୁଁ ଘରେ ରଖିଛି ଡିନର୍ ପ୍ଲାନିଂ, ଯେଉଁଟାକି ଯାଉଛି ଏବେ ରୋଷେଇ କରିକି ଆଜି ସବୁକିଛି ଆଇଟମ୍ ଘରେ ହିଁ ବନେଇବି। ତ ମେ ବି ଏ ଭିଡ଼ିଓଟା ଛାଡ଼ିଲା ବେଳକୁ ବହୁତ ଲେଟ୍ ହେଇଯିବ, ଜଣା ନାହିଁ। ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ପୁରା ରେଡ଼ି ହେଇଯାଇଛି ଆଜିର ସବୁ ଖାଇବା ବନେଇବା ପାଇଁ, ଯେଉଁଟାକି ହଜବେଣ୍ଡ ମୋତେ ହେଲ୍ପ ବି କରିବେ। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ଏଇଟା ରହିଗଲା ଚିକେନ୍ ଚଙ୍ଗେଜି। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଛି, ହୋପ୍ ସମସ୍ତଙ୍କୁ ଭଲ ଲାଗିବ। ଦେନ୍ ଏଇଠି ରହିଗଲା ଡାଲି ଆଉ ରାଇସ୍ଟା ହେବ। ଆଉ ବାକି ସମୋସା ଅର୍ଡ଼ର କରାହେଇଥିଲା, ଏଇଟା ତାର ଚଟନି। ଦେନ୍ ଏଇଟା ରହିଗଲା ମଟର କରି, ଯେଉଁଟାକି ସମୋସା ଚାଟ୍ ବନେଇବା ପାଇଁ। ଦେନ୍ ଏଇଟା ରହିଗଲା ପନିରର ଗ୍ରେଭି, ପନିର କରି, ସିମ୍ପଲ୍ ପନିର କରି ହିଁ ବନା ହେଇଛି। ଦେନ୍ ଏଇଠି ରହିଗଲା ଏଗ୍ ମସଲା। କ୍ୱାର୍ଟର ପିସ୍ ମ୍ୟାରିନେସନ୍ କରିକି ରଖିଦେଇଛି, ଆଉ ଟିକେ ପରେ ଓଭେନରେ ବତିଗଲା ପରେ ଆର ତନ୍ଦୁରୀ ବନିଯିବ। ତ ସବୁ ଏବେ ଆସିଗଲେଣି ଆଉ ସମସ୍ତଙ୍କୁ ଲାଗୁଥିଲା ବହୁତ ଜୋରେ ଭୋକ। ତ ଏଇଠି ସେଥିପାଇଁ ହଜବେଣ୍ଡ ଟିକେ ଷ୍ଟାର୍ଟର ଖାଇବା ଗୁଡ଼ାକ ଟିକେ ଗରମ କରି ନେଉଛନ୍ତି।
ଏଇଟା କାହାର?
ତମ ପାଇଁ ମୁଁ କରୁଛି, ରହିଥାଅ। Chonu. Volume. Do like this.
भाई, तो ये कर देता।
ତ ଏଇଠି ଖାଇବା ପିଇବା ସରିଯାଇଥିଲା। ଦେନ୍ ଜଣେ ସାଙ୍ଗ ଆମ ଆନିଭର୍ସରୀ ପାଇଁ ସେ କେକ୍ ନେଇକି ଆସିଥିଲେ। ତ ଏଇଠି ଆମେ ସମସ୍ତେ ମିଶିକି ଏବେ କେକ୍ କଟ୍ କରିନେବୁ।
हाँ, रेहान, रेहान, जाओ, आगे जाओ। हाय, हैप्पी एनिवर्सरी। ये क्या की वीडियो की कर रहा हूँ मैं।
पूरा सारा केक काट दिए, पीस एक भी नहीं निकला। पकड़ना है।
भाई, ये मोमेंट कैप्चर करो, ये रील में जाएगा।
जाएगा, जाएगा, ये
ଚାଲ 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 ଚାଲ।
ପିଇବା କଲୁ, ମଜାମସ୍ତି କଲୁ, ଟିକେ ଗପିଲୁ, ଦେନ୍ ତାସ୍ ଖେଳିଲୁ। ଦେନ୍ ସମସ୍ତେ ଯିଏ ଯାହା ଘରକୁ ପଳେଇଲେ। ତ ମୋର ଏବେ କାମ ସବୁ ସରିଲା। ତ ମୁଁ ଭାବିଲି କ'ଣ ସବୁ ଗିଫ୍ଟ ମିଳିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଗୋଟେ ରହିଗଲା ଗିଫ୍ଟ, ଗୋଟେ ହୋମ୍ ୱାଲ୍ ଡେକୋରର ମିଳିଛି, ବହୁତ ହି ସୁନ୍ଦର ହେଇଛି ଏଇଟା ଗୋଟେ। ଆଉ ଗୋଟେ ରହିଗଲା ଏଇଟା ଫ୍ଲାୱାରର, ଏଇଟା ବି ବହୁତ ହିଁ ସୁନ୍ଦର ହେଇଛି। ତ ଫାର୍ଷ୍ଟ ଥରକ ଜଣେ ସାଙ୍ଗ ଆସିଥିଲେ କେକ୍ ନେଇକି, ଦେନ୍ ସେକେଣ୍ଡ ଦିନ ଆଉ ଜଣେ ସାଙ୍ଗଙ୍କ ଘରକୁ ଯାଇଥିଲୁ, ସେ ବି କେକ୍ କାଟିଲେ। ତ ଏବେ ଆଜି ଫାଇନାଲି ଆଜି କେକ୍ କଟିଂ ଶେଷ, ଆଉ କେକ୍ କଟିଂ ହବନି। ତ ସେ ସାଙ୍ଗ ଜଣେ କେକ୍ ଆଉ ଏଇଟା ୱାଇନ୍ ବଟଲ ନେଇକି ଆସିଛନ୍ତି, ମାନେ ଆସିଥିଲେ। ତ ଆଉ ଜଣେ ସାଙ୍ଗ ନେଇକି ଆସିଛନ୍ତି ଚକୋଲେଟ୍, ବହୁତ ହି ସୁନ୍ଦର ଚକୋଲେଟ୍। ମୋର ତ ଚକୋଲେଟ୍ ବହୁତ ହିଁ ଖାଇବା ମୋତେ ବହୁତ ହିଁ ପସନ୍ଦ, ବଟ୍ ଯେହେତୁ ଏବେ ଟିକେ ମୁଁ ମେଣ୍ଟେନ୍ କରୁଛି, ଡାଏଟ୍ ମେଣ୍ଟେନ୍, ତ ସେଥିପାଇଁ ଚକୋଲେଟ୍ ଏବେ ଆଉ ଖାଉନି। ବଟ୍ ଏଇଟା ମୋତେ ଚକୋଲେଟ୍ ବହୁତ ହିଁ ସୁନ୍ଦର ପସନ୍ଦ। ତ ଏଇଟା ଗୋଟେ ଚକୋଲେଟ୍, ଦେନ୍ ବାକି ରହିଗଲା ଏଇଟା ଗୋଟେ ଚକୋଲେଟ୍। ଏଇଟା ତ କେବେ ମୁଁ ଟ୍ରାଏ କରିନି, ଏଇଟା ବହୁତ ହିଁ ସୁନ୍ଦର ଆଉ ଟିକେ ନ୍ୟୁ ବାଲା ଲାଗୁଛି, ମୁଁ କେବେ ଟ୍ରାଏ କରିନି ଏଇ ଚକୋଲେଟ୍। ୱାଇନ୍ ତ ଆମେ ଦୁଇ ଜଣ ଯାକେ କେହି ବି ପିଉନୁ, ତ ଏଇଟା ରହିଲା। ନେକ୍ସଟ ଟାଇମ୍ ଯେବେ ବି ଆମ ଘରେ ପାର୍ଟି ହବ, ଏଇଟା ପିଆ ହବ। ତ ଏଇଟା ହିଁ ଥିଲା ଆଜିର କିଛି ଏତେ ଛୋଟ ସା ବ୍ଲଗ୍। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.